Morning children. ଆଜି ଆମେମାନେ ପଢ଼ିବା ଆମର ପାଠ 8, ଓଡ଼ିଆ ପାଠ 8, ବୁଦ୍ଧିର କରାମତି। ସମସ୍ତେ ପେଜ୍ ନମ୍ବର 30 ବାହାର କର। ଦେଖ, ଆଜି ଆମେ ଦେଖିବା ବୁଦ୍ଧିର କରାମତି, ବୁଦ୍ଧିରେ ସବୁ କ'ଣ କ'ଣ କାମ କରିହୁଏ। ଦେଖ, ପ୍ରହରାଜପୁର ଗୋଟିଏ ବଡ଼ ଗାଁ। ପ୍ରହରାଜପୁର ଗୋଟିଏ କ'ଣ? ଗୋଟେ ବହୁତ ବଡ଼ ଗାଁ। ଗାଁର ନାମ ହେଲା କ'ଣ? ପ୍ରହରାଜପୁର। ସେଠାରେ ବୁଢ଼ା ପୀରଙ୍କର ଆସ୍ଥାନ ଓ ବୁଢ଼ୀ ଜାଗୁଳେଇ ପୀଠ ଗାଁର ଶୋଭା ବଢ଼ାଉଛି। ସେଇ ଗାଁ ପ୍ରହରାଜପୁର ଗାଁର କିଏ ଶୋଭା ବଢ଼ାଉଛି? ବୁଢ଼ା ପୀରଙ୍କର ଆସ୍ଥାନ। ବୁଢ଼ା ପୀର ଜଣେ ଠାକୁରଙ୍କର ଆସ୍ଥାନ ଏବଂ ବୁଢ଼ୀ ଜାଗୁଳେଇ ପୀଠ ଦେବୀ, ଜଣେ ଦେବୀ ବୁଢ଼ୀ ଜାଗୁଳେଇ ପୀଠ ସେ ଗାଁର ଶୋଭା ବଢ଼ାଉଛି। ଏହାର ଉତ୍ତରରେ ମହାନଦୀ ଏବଂ ଦକ୍ଷିଣରେ ପାଇକା ନଦୀ। ଏଇ ଗାଁର, ଏଇ ପ୍ରହରାଜପୁର ଉତ୍ତରରେ କ'ଣ? ମହାନଦୀ। ଉତ୍ତରରେ ମହାନଦୀ, ଉତ୍ତରରେ ମହାନଦୀ, ମନେ ରଖିବ ମହାନଦୀ। ଆଉ ଦକ୍ଷିଣରେ କ'ଣ? ପାଇକା ନଦୀ। ଦକ୍ଷିଣରେ ପାଇକା ନଦୀ ବହି ଯାଉଛି, ବୁଝିପାରୁଛ? ଦକ୍ଷିଣରେ ପାଇକା ନଦୀ କୁଳୁ କୁଳୁ ନାଦରେ ବହି ଯାଉଛି। ସବୁ ଜାତିର ଲୋକ ନିଜ ନିଜର କୂଳ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ସବୁ ଜାତିର ଲୋକମାନେ, ଯେଉଁ ଆମର ଜାତି ଅଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇସବୁ ଜାତି ଯେଉଁ ଆମର ନିଜର କୂଳ, ମାନେ ଯେଉଁମାନେ ସବୁ ଜାତିର ଲୋକ ନିଜ ନିଜର କୂଳ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। କିପରି ଦେଖ, ବ୍ରାହ୍ମଣ କିପରି ଜୀବିକା ନିର୍ବାହ କରେ? ତାର ପୂଜା ପାଠ କରି, ମନ୍ଦିର ହେଲା, ସବୁ ଘର, ସବୁ ଲୋକଙ୍କର ପୂଜା ପାଠ କରି ତାର ଜୀବିକା ନିର୍ବାହ କରେ। ବ୍ରାହ୍ମଣ। କ୍ଷତ୍ରିୟ କ'ଣ କରେ? ଦେଶର ଯୁଦ୍ଧ କରେ, ଦେଶର ଜଗା ରଖା କରେ। ଯେଉଁ ଆମର ସୋଲଜର ମାନେ, ଆମର ଯେଉଁ ସୈନିକ, ଦେଶ ପାଇଁ ଯେଉଁମାନେ ଦେଶକୁ ଯେଉଁମାନେ ରକ୍ଷା କରନ୍ତି, କ୍ଷତ୍ରିୟ ମାନଙ୍କର ସେଇ କାମ କରିକି ସେ ତାଙ୍କର ନିଜ ଜୀବିକା ନିର୍ବାହ କରନ୍ତି। ବୈଶ୍ୟ ମାନେ କ'ଣ? ବୈଶ୍ୟ ମାନେ ଯେଉଁମାନେ ବାଣିଜ୍ୟ ବେପାର କରନ୍ତି, ସେମାନେ ସେଇ କାମ କରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଏବଂ ଶୂଦ୍ରମାନେ କ'ଣ କରେ? ଏଇ ତିନି ଜାତିର ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର ସେବା କରି ସିଏ ବି ଯାହା ପଇସା ପାଏ ସେଇଥିରେ ସେ ତାର ଜୀବିକା ନିର୍ବାହ କରେ। ବୁଝିପାରିଲ? ଏଇଟା ହେଲା କୂଳ ବ୍ୟବସାୟ। ଯିଏ ଯେଉଁ ଜାତିରେ ଜନ୍ମ ନେଇଛି ତାର କର୍ମ ହେଲା ତାର କୂଳ ବ୍ୟବସାୟ। ଦେଖ, ଏଇପରି ବୁଝିପାରିଲ? ଆଗ ଗାଁ ଥିଲା ପ୍ରହରାଜପୁର, ତାର ଏପରି ବୁଢ଼ା ପୀରଙ୍କର ପୀଠ ଥିଲା ସେଇ ଗାଁରେ, ମା ଜାଗୁଳେଇଙ୍କ ପୀଠ ଥିଲା। ତାପରେ ତାର ଉତ୍ତରରେ ମହାନଦୀ ଏବଂ ଦକ୍ଷିଣରେ ପାଇକା ନଦୀ ବହିଯାଉଛି କୁଳୁ କୁଳୁ ନାଦରେ। ସେ ଗାଁଟି ଭାରି ସୁନ୍ଦର, ଗୋଟିଏ ବଡ଼ ଗାଁଟି, ବହୁତ ସୁନ୍ଦର ଗାଁଟି। ସେଇ ଜାତିରେ କିନ୍ତୁ ସବୁ ଜାତିର ଲୋକମାନେ ରହୁଥିଲେ। ଦେଖ, ତାପରେ କ'ଣ ହେଉଛି ପିଲାମାନେ? ଦାସ ଘର ଗୋଟିଏ ନାମଜାଦା ଘର। ସେଇ ପ୍ରହରାଜପୁରରେ ଦାସ ଘର ଗୋଟିଏ ନାମଜାଦା ଘର, ଗୋଟେ ଧନୀ ଘର, ଆଉ ନାମଜାଦା ନେମ୍ ଫେମ୍ ଥିଲା। ବୁଢ଼ାର ତିନୋଟି ପୁଅ, ଦାସ ବୁଢ଼ାର ତିନୋଟି ପୁଅ। ସେ ଚାକିରି କରି ସମସ୍ତଙ୍କୁ ପାଠ ପଢ଼ାଇ ମଣିଷ କଲା। ଦାସ ବୁଢ଼ା ନିଜେ ଚାକିରି କରିଥିଲା। ସେଥିରେ କ'ଣ କଲା? ସବୁ ପିଲାଙ୍କୁ ପାଠ ପଢ଼ାଇ ମଣିଷ କଲା। କିଏ ଡାକ୍ତର ହେଲା, କିଏ ଇଞ୍ଜିନିୟର ହେଲା, ଆଉ କିଏ ଅଫିସର ହେଲା। କିଏ ଡାକ୍ତର, କିଏ ଇଞ୍ଜିନିୟର, ଆଉ ସବୁ କିଏ ଅଫିସର, ବଡ଼ ବଡ଼ ସବୁ ଚାକିରି କଲେ ତିନି ପୁଅ ଯାକ। ବାହାଘର ଧୁମଧାମରେ ହେଲା। ଚାକିରି କରିସାରିଲା ପରେ କ'ଣ, ବୁଢ଼ା ବି ତିନି ପୁଅ ଯାକକୁ ବହୁତ ଧୁମଧାମରେ ବାହାଘର କଲା। ସମସ୍ତେ ନିଜ ଚାକିରିକୁ ଫେରିଗଲେ। ତାପରେ କ'ଣ, ବାହାଘର ପରେ ସମସ୍ତେ ନିଜ ସ୍ତ୍ରୀମାନଙ୍କୁ ଧରିକ ନିଜ ଚାକିରିକୁ ସମସ୍ତେ ଚାଲିଗଲେ। ସେମାନେ ବର୍ଷକୁ ଥରେ ଦୁର୍ଗା ପୂଜାକୁ ଆସନ୍ତି। ସେମାନେ ଯେଉଁ ବାହାରେ ଯେଉଁ ରହୁଥିବା ପୁଅ ବୋହୂମାନେ କ'ଣ ବର୍ଷକୁ ଥରେ ଆସନ୍ତି। ସେଇଟା କ'ଣ ହେଲା? ଦୁର୍ଗା ପୂଜାକୁ ଘରକୁ ଆସନ୍ତି। ଘରେ ବୁଢ଼ା ବୁଢ଼ୀ ଦୁଇ ପ୍ରାଣୀ। ଘରେ ଆଉ ଖାଲି ତାର ବୁଢ଼ା ବୁଢ଼ୀ ଦୁଇ ପ୍ରାଣୀ ରହିଲେ, ସବୁ ପୁଅମାନେ ସବୁ ବାହାରକୁ ପଳେଇଗଲେ, କୌଣସି ଝିଅ ନଥିଲା। ହଇଜା ଆସିଲା, ବୁଢ଼ୀ ମରିଗଲା। ତ ଏମିତି ହେଇଛି, ଗୋଟିଏ ବର୍ଷ ହଇଜା ଆସିବାରୁ ବୁଢ଼ୀ ସେ ହଇଜାରେ ମରିଗଲା। ହାତରେ ବୁଢ଼ା ଫୁଟେଇ ଖାଏ, ମାନେ ନିଜ ହାତରେ ବୁଢ଼ା ଫୁଟେଇ ଖାଏ, ମାନେ କ'ଣ, ନିଜେ ରୋଷେଇ କରି ଖାଏ। ପିଲାମାନେ ତାଙ୍କ ସଂସାରରେ ବ୍ୟସ୍ତ ରହିଲେ। ପିଲାମାନେ ଯେଉଁ ବାହାରେ ରହିଲେ ତାଙ୍କ ସଂସାରରେ ଚାକିରି କରିବେ, ପିଲାମାନେ ପାଠ ପଢ଼ିବେ, ଯାହା ବି ହେଲେ ସେ ତାଙ୍କ ସଂସାରରେ ସବୁବେଳେ ବ୍ୟସ୍ତ ରହିଲେ। ବୁଢ଼ୀ ରହିଲେ, ବୁଢ଼ା କଥା ମନରୁ ଭୁଲିଗଲେ। ତ ବୁଢ଼ା ବାପା ଗାଁରେ ଥିବା କଥା ବି ସେମାନେ ଭୁଲିଗଲେ। ବୁଢ଼ା ଭାବେ ଏତେ କଷ୍ଟ କରି ବୁଢ଼ା ସଦାବେଳେ ମନେ ମନେ ଭାବେ, ବୁଢ଼ା ଭାବେ ନା, ଏତେ କଷ୍ଟ କରି ମଣିଷ କଲି, ହେଲେ ବୁଢ଼ା ବୟସରେ ପିଲାମାନେ ସାହା ହେଲେ ନାହିଁ। ତ ବୁଢ଼ା କ'ଣ କରେ? ନିଜ ହାତରେ କଷ୍ଟ କରି ପାଣି ଆଣି ରୋଷେଇ କରି ଖାଏ। ବୁଢ଼ା ବୟସରେ କେତେ କଷ୍ଟ ଲାଗେ। ସବୁବେଳେ ଭାବେ, ମୋତେ ପିଲାମାନେ କେହି ଏତେ ପାଠ ପଢ଼େଇ, ଏତେ କଷ୍ଟ କରି ଇନକମ୍ କରି ମୋ ପିଲାମାନଙ୍କୁ ବଡ଼ କରିବି ବୋଲି ଏତେ ସ୍ୱପ୍ନ ଦେଖିଲି, କିନ୍ତୁ ଏଇ ବୁଢ଼ା ମୋର ବୁଢ଼ା ବୟସରେ କେହି ବି ଗୋଟେ ପୁଅ ମୋତେ କ'ଣ ସହାୟ ହେଲେ ନାହିଁ, ମାନେ ମୋତେ କେହି ବି ଟିକେ ବୁଢ଼ା ବୟସରେ କେହି ପଚାରିଲେ ନାହିଁ।
ପୁଅ ଯାକ ଗୋଟିଏ ପଇସା ବି ବାପା ଗାଁରେ କେମିତି ଚଳିବ, ଗୋଟିଏ ବି କେହି ପଇସା ପଠାନ୍ତି ନାହିଁ। ବୁଢ଼ାର କାନ୍ଦି କାନ୍ଦି ଦିନ ଯାଏ। ବୁଢ଼ା କେତେ କାନ୍ଦେ ଦେଖିପାରୁଛ? ତା ପିଲାମାନଙ୍କ ଉପରେ କେତେ କାନ୍ଦେ। ବୁଢ଼ା ବୁଢ଼ୀମାନଙ୍କର ଆଖିରୁ ଲୁହ ବାହାରିଲେ ପିଲାମାନଙ୍କ ଉପରେ, ଏଇଟା ପିଲାମାନଙ୍କ ପାଇଁ ଭଲ ନୁହେଁ, ବୁଝିପାରିଲ? ବୁଢ଼ାର କାନ୍ଦି କାନ୍ଦି ଦିନ ଗଲା। କିଛି ଦିନ ପରେ ଆସିଲା ଦୁର୍ଗା ପୂଜା। ପୁଅ ବୋହୂ ନାତି ନାତୁଣୀ ଗାଁକୁ ଆସିବା ବେଳ ହେଇଗଲା। ଏଇ ପୁଅ ବୋହୂମାନେ ବର୍ଷକୁ ଥରେ ଆସୁଥିଲେ ଦୁର୍ଗା ପୂଜାକୁ। ତ କିଛି ଦିନ ପରେ କ'ଣ ଦୁର୍ଗା ପୂଜାର ବେଳ ସମୟ ଆସିଯାଇଛି। ଏଇ ଟାଇମ୍ ନାଇଁ କି? ବର୍ତ୍ତମାନ କ'ଣ ଦୁର୍ଗା ପୂଜାର ସମୟ ଆସୁଛି ନା? ତ ଏଇ ଟାଇମ୍ ହେଇଯାଇଥାଏ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ଘରକୁ ଫେରିବାର ବେଳ। ତ ବୁଢ଼ା କ'ଣ କରୁଛି ଆମେ ଚାଲ ଦେଖିବା। ବାଡ଼ିରୁ ଅମୃତଭଣ୍ଡା ତୋଳି ବୁଢ଼ା ବେପାରୀକୁ ବିକିଲା। ବେପାରୀମାନେ ଯେଉଁ ଆସୁଥିଲେ, ସେ କ'ଣ କଲା? ନିଜ ବାଡ଼ିରୁ ଅମୃତଭଣ୍ଡା ତୋଳିକି ବେପାରୀକୁ ବିକିଲା। ବୁଢ଼ା 50 ଟଙ୍କା, ବେପାରୀ ବୁଢ଼ାକୁ 50 ଟଙ୍କା ଦେଲା। ସେ ଯେତିକି ଅମୃତଭଣ୍ଡା ଦେଲା, ବୁଢ଼ା ତାକୁ, ବେପାରୀ କ'ଣ କଲା? ବୁଢ଼ାକୁ 50 ଟଙ୍କା ଦେଲା। ବୁଢ଼ା ତାକୁ ରେଜା କରି ଗୋଟିଏ ଟିଣ ବାକ୍ସରେ ପକେଇଲା। ସେ 50 ଟଙ୍କାକୁ ରେଜା କରିଦେଲା, ମାନେ କଏନ୍ ଚେଞ୍ଜ ସବୁ କଏନ୍ କରିଦେଲା। ତାକୁ ଗୋଟେ ଟିଣ ବାକ୍ସରେ ପକେଇଲା। ଟିଣ ବାକ୍ସ ସବୁ ଜାଣିପାରୁଛ ନା, ଯେଉଁଥିରେ ବହୁତ ଆବାଜ ଆସେ? ଟିଣ ବାକ୍ସରେ ପକେଇଲା। ଦଶହରାକୁ ସମସ୍ତେ ଆସିଲେ। ଦଶହରାକୁ ସବୁ ପୁଅ ବୋହୂ ନାତି ନାତୁଣୀ ଘରକୁ ଆସିଲେ, 10 ଦିନ ରହିଲେ। ଦଶହରାରେ ଖଣ୍ଡା ପୂଜା ହେଲା। ଦଶହରା ଯେଉଁ ଆମର ସଜ ବସାଯାଏ, ଖଣ୍ଡା ପୂଜା, ସବୁ ଲୁହା ଜିନିଷ ସବୁ ଯେଉଁ ପୂଜା ହୁଏ, ଖଣ୍ଡା ପୂଜା ହେଲା। ବୁଢ଼ା ରାତିରେ ଖାଇ କବାଟ ବନ୍ଦ କରି ଶୋଇଲା। ବୁଢ଼ା କ'ଣ କଲା? କବାଟ ରାତିରେ ଖାଇସାରି କବାଟ ବନ୍ଦ କରି ଶୋଇଲା। ଶୋଇବା ପୂର୍ବରୁ ଟଙ୍କା କାଢ଼ି ଗଣିଲା। ତ କବାଟ ବନ୍ଦ କରିକି ଶୋଇବା ପୂର୍ବରୁ କ'ଣ କଲା? ସେ ଯେଉଁ 50 ଟଙ୍କା ଟିଣ ଡବା ରଖିଥିଲା, ତାକୁ ଗଣିଲା। ଠଣ ଠଣ ଶବ୍ଦ ହେଲା। ଗୋଟିଏ ଟଙ୍କା ଗଣୁଥାଏ, ପକଉଥାଏ ଟିଣ ଡବାରେ, ପୁଣି ଗୋଟେ ପକଉଥାଏ। ତ ତାର କ'ଣ ହେଲା? ତା ଆବାଜଟା ଟିଣ ଡବାରେ ବହୁତ ଜୋରେ ଆବାଜ ହୁଏ, ତ ଠଣ ଠଣ ଆବାଜ ହେଲା। ଏଣେ ଦୁଆରରେ ସବୁ ପୁଅ ବୋହୂ ଶୁଣିଲେ। ଏଇସବୁ କ'ଣ? ବୁଢ଼ା କବାଟ ଯେଉଁ ବନ୍ଦ କରିଛି, ଦୁଆର ମୁହଁର ଆର ପଟେ ଥାଇକି ପୁଅ ବୋହୂ ସବୁ ଶୁଣୁଥାନ୍ତି। ଖାଲି ପଇସାର ଆବାଜ ସେମାନଙ୍କୁ ଶୁଭୁଥାଏ, ଠଣ ଠଣ ଆବାଜ ଶୁଭୁଥାଏ। ସବୁ ପୁଅ ବୋହୂମାନେ ଶୁଣିଲେ, ଭାବିଲେ ବୁଢ଼ା ପାଖରେ ବହୁ ଟଙ୍କା ଅଛି। ପୁଅ ବୋହୂମାନେ ଭାବିଲେ, ଆରେ ବୁଢ଼ା ପାଖରେ ବହୁ ଟଙ୍କା ଅଛି, ବାପାଙ୍କ ପାଖରେ ବହୁତ ଟଙ୍କା ଅଛି। ପୁଅ ବୋହୂମାନେ ବୁଢ଼ାକୁ ଦୂର ଦୂର କରୁଥିଲେ। ପୁଅ ବୋହୂମାନେ କ'ଣ ବୁଢ଼ା ବୟସରେ ତାକୁ ଦୂର ଦୂର କରୁଥିଲେ, ମାନେ ତାଠୁ ଦୂରେଇ ରହୁଥିଲେ, ତାକୁ ଦୂର ଦୂର କରୁଥିଲେ, ଖାଇବା ପିଇବାକୁ ଦଉନଥିଲେ କି ତାଙ୍କର କୌଣସି ସେବା କରୁନଥିଲେ, ତାଙ୍କୁ ଦୂର ଦୂର କରୁଥିଲେ। ରାତି ପାହି ସକାଳ ହେବା ଆଗରୁ ବୋହୂମାନେ ଉଠିଲେ। ଥରେ କ'ଣ ହେଇଛି ଏମିତି, ରାତି ପାହି ସକାଳ ହେଇନି, ସକାଳ ପାହିବା ପୂର୍ବରୁ ବୋହୂମାନେ ଉଠିଛନ୍ତି। ବୁଢ଼ା ଉଠିବା ଆଗରୁ ପାଣି ଥୋଇଲେ ମୁହଁ ଧୋଇବା ପାଇଁ। ବୁଢ଼ା ଉଠିବା ଆଗରୁ କ'ଣ କଲେ? ସେତେବେଳେ ତ ଟ୍ୟାପ୍ ଇଏ ସେ ସବୁ ନଥିଲା। କ'ଣ କଲେ? ସେତେବେଳେ ପାଣି ଢାଳରେ ସବୁ ଧୁଅନ୍ତି। ତ ସିଏ କ'ଣ କଲେ? ବୁଢ଼ା ଉଠିବା ଆଗରୁ ପାଣି ଥୋଇଲେ ମୁହଁ ଧୋଇବା ପାଇଁ। ଜଳଖିଆ ଭାତ ଦେଲେ ଖାଇବାକୁ, ଜଳଖିଆ ଦେଲେ, ତାପରେ ଭାତ ଦେଲେ। ଆଗେ ଶୋଇକି ଉଠିବା ପୂର୍ବରୁ କ'ଣ କଲେ? ଠିକ୍ ତାଙ୍କ ବାପା ଉଠିବା ପୂର୍ବରୁ କ'ଣ କଲେ? ଆଗ ପାଣି ଢାଳ ଥୋଇ ଦେଇଛନ୍ତି, ତାପରେ ଜଳଖିଆ ବି ରେଡ଼ି କରିଦେଇଛନ୍ତି। ମୁହଁ ଧୁଆ ଧୁଇ କରିକି ଗାଧା ଗାଧି ପରେ କେମିତି ଜଳଖିଆ ଖାଇବେ, ତାକୁ ବି ରେଡ଼ି କରିଦେଇଛନ୍ତି। ତାପରେ ଭାତ ବି ରେଡ଼ି ଖାଇବାକୁ ଦେଲେ। ଗୋଟିଏ ଗୋଟିଏ ବୋହୂ ବୁଢ଼ା ପାଖରେ ରହିଲା ଓ ଅନ୍ୟମାନେ ବିଦେଶ ଗଲେ। ତ ଜଣେ ବୋହୂ ସେବା କରିବ ବୋଲି ଏଇ ତିନି ଜଣ ମାନେ ସବୁ କଥା ହେଇଗଲେ। ମୁଁ ଏବେ ରହୁଛି, ମୋ ପରେ ଜଣେ ବୋହୂ ପାଖରେ ରହିଲା, ଆଉ ଦୁଇ ଜଣ ବିଦେଶ ଗଲେ। ପୁଣି ଗୋଟିଏ ବୋହୂ ବୁଢ଼ାର ସେବା ଶୁଶ୍ରୂଷା କଲା, ଆଉ ଜଣକ ବିଦେଶ ଗଲେ। ବୁଝିପାରିଲ? ତାପରେ ପାଳି କରି ବୁଢ଼ାର ଯତ୍ନ ନେଲେ। ବୁଢ଼ା କିନ୍ତୁ ଶୋଇଲା ପୂର୍ବରୁ ଟଙ୍କା ଗଣି ଟିଣ ଡବାରେ ଭରୁଥିଲେ। ତାପରେ କ'ଣ ହେଲା? ଏଇ ବୋହୂ କେତେ ଦିନ ଗଲା, ଆଉ ଜଣେ ବୋହୂ ଆସିକି ରହିଲା। ବୁଝିଲ? ସବୁ ଗୋଟେ ବର୍ଷରେ ପାଳି କରିଦେଲେ ତିନି ଜଣ, ଜଣକେ 4 ମାସ ଲାଗେ କେମିତି ତାଙ୍କୁ ସେବା କରିବେ। ତାପରେ ଆଉ ଜଣେ ବୋହୂ ଆସିବ, ଇଏ ପଳେଇବ ବିଦେଶ, ପୁଣି ଆଉ ଜଣେ ବୋହୂ ଆସିବ। ଏମିତି ତିନି ଜଣ ଯାକ ପାଳି କରି ବୁଢ଼ାର ସେବା କଲେ। ସେଇ ବର୍ଷ କିନ୍ତୁ ବୁଢ଼ା କ'ଣ କଲେ? ଶୋଇବା ପୂର୍ବରୁ ପ୍ରତିଦିନ ପଇସା ଗଣିକି ଟିଣ ଡବାରେ ଆବାଜ କରି ଠଣ ଠଣ କରିକି ପଇସା ପକାଉଥାଏ। ସେଇ ବର୍ଷ ବୁଢ଼ା ଶୀତ ମାସରେ ମରିଗଲା। ବୁଢ଼ା ତ ହେଇଯାଇଥିଲା, ସେ ସେଇଦିନ ଶୀତରେ ତାର ପ୍ରାଣ ହରାଇଲା। ତ ଆନନ୍ଦରେ ତାର ଦିନ କଟିଲା। ବାକି ବୁଢ଼ା ବୟସରେ କ'ଣ ହେଲା? ତାର ଯେତକ ସମୟ ଯେଉଁ ଦୁଃଖରେ କଟୁଥିଲା, ତାର କ'ଣ ବୁଢ଼ା ବୋହୂମାନେ ରହିବାରୁ ତାର ଦିନ ସୁଖରେ କଟିଲା। ପୁଅମାନେ ଆସିଲେ। ବୁଢ଼ା ମରିଗଲା ପରେ କ'ଣ ପୁଅମାନେ ଆସିଲେ। ଗୋଟିଏ ପୁଅ କହିଲା ଡବା ଖୋଲିବା। ବଡ଼ ପୁଅ କହିଲା ବୁଢ଼ାର ଶୁଦ୍ଧକ୍ରିୟା ଧୁମଧାମରେ କରିବା ପରେ ଡବା ଖୋଲିବା। ଆଗ ଗୋଟେ ପୁଅ କହିଲା ଡବା ଖୋଲିବା। ତାପରେ ବଡ଼ ପୁଅ କହୁଛି, ନାଇଁ ନାଇଁ, ଆଗ ଆମେ ସବୁ ପୁରା ଧୁମଧାମରେ ଶୁଦ୍ଧ ଘର କରିବା ବାପାଙ୍କର, ତାପରେ ଆମେ ଡବା ଖୋଲିବା। ସେଇଆ ହେଲା। ବୁଢ଼ାର ଶୁଦ୍ଧିକ୍ରମ ବହୁତ ଟଙ୍କା ଖର୍ଚ୍ଚ ହେଲା। ତାର ଧୁମଧାମରେ ଶୁଦ୍ଧ ଘର କଲେ ତ ବହୁତ ଟଙ୍କା ଖର୍ଚ୍ଚ ହେଲା। 500 ଲୋକ ଖାଇଲେ। ମହାପ୍ରସାଦ ପୁରୀରୁ ଆସିଲା। ମହାପ୍ରସାଦ କୁଆଡ଼ୁ? ପୁରୀରୁ ଆସେ ନା, ପୁରୀରୁ ମଗେଇଲେ। 50 ବ୍ରାହ୍ମଣ ଖାଇଲେ। ଗାଁ ଲୋକେ ପୁଅମାନଙ୍କୁ ବାହା ବାହା କଲେ। ତ ପୁରା ଧୁମଧାମ କଲେ। ଗାଁ ଲୋକ କ'ଣ କଲେ? ପୁଅମାନଙ୍କୁ ବାହା ବାହା ବି କଲେ। ପୁଅମାନଙ୍କର ଲକ୍ଷ୍ୟ କିନ୍ତୁ ଥାଏ ଡବା ଉପରେ। ତାଙ୍କର ଲକ୍ଷ୍ୟ ଥାଏ, ଆମେ ଏଇ ସବୁ କରିସାରି କ'ଣ ଆମେ ଡବା କ୍ରିୟା ମାନେ ତାର ସବୁ ଯେଉଁ ଶୁଦ୍ଧକ୍ରିୟା କାମ ସରିଲା ପରେ କ'ଣ କଲେ? ସମସ୍ତେ ଡବାକୁ ଆଣିଲେ। ଡବା ମଝିରେ ଥୁଆ ହେଲା, ଶେଷରେ ଖୋଲା ହେଲା। ଡବାକୁ ମଝିରେ ରଖି ସମସ୍ତେ ବସିଲେ। ତାପରେ ଖୋଲିଲେ। ଗଣା ହେଲା ବେଳକୁ ଜଣାଗଲା ମୋଟ 50 ଟଙ୍କା। ଜଣାଗଲା କ'ଣ? ଦେଖିଲେ ଟୋଟାଲ 50 ଟଙ୍କା। ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେ ଏବଂ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥିବାରୁ ହାଲୁକା ଶୁଖିଗଲା। ସମସ୍ତେ ମୁଣ୍ଡରେ ହାତ ଦେଇକି ବସିଲେ, ଭଗବାନ, ଆମେ କ'ଣ କଲୁ? ଏତେ ପଇସା ସବୁ ଖର୍ଚ୍ଚ କରିଦେଲୁ, ଦେଖିଲା ବେଳକୁ ଏଥିରେ ମାତ୍ର 50 ଟଙ୍କା। ସମସ୍ତଙ୍କର ହାଲୁକା ଶୁଖିଗଲା। ସାନ ବୋଉ କହିଲା, ବୁଢ଼ା ଭାରି ଚାଲାକ। ସାନ ବୋଉ କ'ଣ କହୁଛି? ବୁଢ଼ା ଭାରି ଚାଲାକ। ପିଲାମାନେ, ଏଇଠି ଦେଖ, ସାନ ବୋଉ କହିଲା ବୁଢ଼ା ଭାରି ଚାଲାକ। ଏଇ ଯେଉଁ ବୁଢ଼ା ୱାର୍ଡ଼ଟା କେବେ ବି ତମେ ଜୀବନରେ କେବେ ବି କେବେ ଲଗେଇବନି ବାପା ମାଙ୍କ ଠି। ଏଇ ଯେଉଁ ୱାର୍ଡ଼ଟା ବୁଝିପାରୁଛ? ସାନ ବୋଉ କହିଲା ବୁଢ଼ା ଭାରି ଚାଲାକ। ତ ତମେ କେବେ ବି ଘରେ ଯିଏ ବି ଥାଆନ୍ତୁ, ବୁଢ଼ା ବୁଢ଼ୀ ଥାଆନ୍ତୁ, କେବେ ବି ଏମିତି ୱାର୍ଡ଼ କେବେ ବି ଜୀବନରେ ୟୁଜ୍ କରିବନି। ନିଜ ବାପା ମାଆଙ୍କୁ ହଉ କି ସାହି ପଡ଼ିଶା ହଉ କି ସେ ଯିଏ ବି ହଉ, ଏ ୱାର୍ଡ଼ କେବେ ବି କେହି ପାଟିରୁ ବାହାର କରିବନି। ସାନ ବୋଉ କହିଲା ବୁଢ଼ା ଭାରି ଚାଲାକ, ଆମକୁ ବୋକା ବନେଇଗଲା। ଆମକୁ କ'ଣ ବୋକା ବନେଇଦେଲା। ଏଇ ଯେଉଁ ସାନ ବୋଉ ବୁଢ଼ା, ଏଇଟା କ'ଣ ଆମେ ଏଜୁକେଟେଡ଼ ପିଲାଙ୍କର ଏଇଟା ଭାଷା ନୁହେଁ। ବାପା ମାଆଙ୍କୁ ବୁଢ଼ା କହିବା ଗୋଟେ ଏଜୁକେଟେଡ଼ ପିଲାଙ୍କର ଭାଷା ନୁହେଁ। ତମେ କେବେ ମାନେ ବି ଏମିତି କହିବନି। ହେଲା, ବୁଢ଼ା ଆମକୁ ବୋକା ବନେଇ ଚାଲିଗଲା। ପୁଅମାନେ କହିଲେ, ଆମେ ବୁଦ୍ଧି କରିଥିଲେ ବୁଢ଼ା ଠକ୍ ଠାକ୍ ମରିଯାଇଥାନ୍ତା। ପୁଅମାନେ ଦେଖ, ନିଜ ବାପା ଜନ୍ମ କରିଛନ୍ତି କିପରି ଭାବୁଛନ୍ତି। ଆମେ ଯଦି ବୁଦ୍ଧି କରିଥାନ୍ତେ ବୁଢ଼ା କ'ଣ ହେଇଥାନ୍ତା? ଠକ୍ ଠାକ୍ ମରିଯାଇଥାନ୍ତା। ଏମିତି ଭାବନା କେହି ବି ଭାବିବନି। ଦେଖ, ଚାକର କହିଲା, ବୁଢ଼ା ଏ ବୁଦ୍ଧି ନ କରିଥିଲେ ତୁମେ ତାର ସେବା ଶୁଦ୍ଧିକ୍ରିୟା କରିନଥାନ୍ତ। ଗୋଟେ ଚାକର ହେଇକି ତାର କେତେ ବୁଦ୍ଧି ଦେଖ। ଏମାନଙ୍କର ଗୋଟେ ବଡ଼ ଅଫିସର ହେଇ, ଇଞ୍ଜିନିୟର ହେଇ, ଡାକ୍ତର ହେଇ, କି ପ୍ରକାର ବୁଦ୍ଧି ପୁଅମାନଙ୍କର। କିନ୍ତୁ ଗୋଟେ ଚାକର କହିଲା, ବୁଢ଼ା ଏ ବୁଦ୍ଧି କରିନଥିଲେ ତୁମେ ତାର ସେବା ଶୁଦ୍ଧିକ୍ରିୟା କରିନଥାନ୍ତ। ବୁଝିପାରୁଛ? ତୁମେ ତାର ସେବା ଶୁଦ୍ଧିକ୍ରିୟା କରିନଥାନ୍ତ। ଯାହା ହେଉ, ଠାକୁର ବୁଢ଼ା କଣ୍ଠରେ ବସିବାରୁ ସେ ତରିଗଲା। ତାର ବୁଢ଼ା ସମୟ କ'ଣ ସୁଖରେ କଟିଲା। ଶେଷ ଦିନ ତକ ବୁଢ଼ାର କଟି ସୁଖରେ କଟିଲା। ବୁଦ୍ଧି ସବୁଠାରୁ ବଡ଼। ଏଇଥିରୁ ପ୍ରୁଭ୍ ହେଲା କ'ଣ? ବୁଢ଼ାର ବୁଦ୍ଧି ଯୋଗୁଁ ହିଁ ସେ ତାର ଲାଷ୍ଟ ଜୀବନ କ'ଣ ଭାରି ସୁଖରେ କଟିଲା। ଏସବୁ ବୁଦ୍ଧିର କରାମତି। ଏସବୁ କ'ଣ? ସେ ବୁଢ଼ା ନିଜର ବୁଦ୍ଧିର କରାମତି ଯୋଗୁଁ ତାର କ'ଣ ଶେଷ ଜୀବନ ସୁଖରେ କଟିଲା। ବୁଝିପାରିଲ? ଏଇଥିରୁ କ'ଣ ଶିଖିଲ? କେବେ ସେଇ ପୁଅମାନେ ଯେମିତି ବିହେଭ୍ କଲେ ସେଇଟା କେବେ ଶିଖନି। କେମିତି ଆମେ ବାପା ମାଆଙ୍କୁ ବୁଢ଼ା ବୃଦ୍ଧ ବୟସରେ କିପରି ସେମାନଙ୍କର ସେବା କରିବା, ସେମାନଙ୍କୁ କିପରି ସ୍ନେହ ପ୍ୟାର ଦେବା, ସେମାନେ ଆମକୁ ଯେମିତି ସ୍ନେହ ପ୍ୟାର ଦେଇକି ମଣିଷ କରିଛନ୍ତି, କେତେ ଗେଲାରେ, କେତେ ଆଦରରେ, କେତେ ଦୁଃଖ କଷ୍ଟ ସହିକି, ସଦାବେଳେ ସେଇଟାକୁ ମନେ ରଖିକି ଆମେ ଦେଖ ପିଲାମାନେ ସବୁବେଳେ ତମେମାନେ ବି ବାପା ମାଆଙ୍କୁ ସବୁବେଳେ ପାଖରେ ରଖିବ। ଯେଉଁଠିକି ଯାଅ ପାଖରେ ରଖୁଥିବ, ତାଙ୍କୁ ଭଲରେ ରଖୁଥିବ। ନିଜେ ନ ଖାଇ ପଛେ ନିଜ ବାପା ମାଆଙ୍କୁ ଦେଉଥିବ। ବୁଝିପାରିଲ? ମଣିଷ ପରି ହୁଅ, ସଦାବେଳେ ମଣିଷ ପରି ହୁଏ। ଏମିତି ବୁଦ୍ଧି କର ଯେମିତି ସମସ୍ତେ